ମହାନଦୀ ବସ୍ ଟ୍ରାଜେଡିକୁ ଦିନ କେଇଟା ନ ପୂରୁଣୁ ପୁଣି ସେହି ସ୍ଥାନରେ ଘଟିଲା ଅଘଟଣ। ଏହି ଦୁର୍ଘଟଣାର ମୁକାବିଲା ପାଇଁ ତୁରନ୍ତ ଆକ୍ସନ ମୋଡକୁ ଆସିଲା ଟ୍ୱିନ୍ ସିଟିର ବିଭିନ୍ନ ଅଗ୍ନିଶମ କେନ୍ଦ୍ର। କାଳ ବିଳମ୍ବ ନ କରି ଅତ୍ୟାଧୁନିକ ଉପକରଣ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ଅଧିକାରୀ। ଆରମ୍ଭ ହେଲା ଅପରେସନ। ତେବେ ଏହା କୌଣସି ସତ ଦୁର୍ଘଟଣା ନଥିଲା, ବରଂ ଏହା ଥିଲା ଅଗ୍ନିଶମ ବିଭାଗର ମକଡ୍ରିଲ୍।
ସମୟ ପ୍ରାୟ ଦିନ 12ଟା। ମହାନଦୀ ପୋଲ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ମହାନଦୀ ବସ୍ ଖସି ପଡ଼ିବା ଖବର ସଙ୍ଗେ ସଙ୍ଗେ ପହଞ୍ଚିଲା ବକ୍ସିବଜାର ଦମକଳ କେନ୍ଦ୍ରରେ। ଖବର ପାଇ ଗୋଟିଏ ପରେ ଗୋଟିଏ କରି 5ଟି ଦମକଳ କେନ୍ଦ୍ରର ଗାଡ଼ି ମହାନଦୀ ପୋଲ ଉପରେ ପହଞ୍ଚିଲା। କ୍ରେନ୍ ଓ ଅତ୍ୟାଧୁନିକ ଉପକରଣ ସହ ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। ଆହତଙ୍କୁ ପାୱାର ବୋଟ୍ ଯୋଗେ ନଦୀ ପାର କରାଇ ଆମ୍ବୁଲାନ୍ସରେ ଭର୍ତ୍ତି କରାଗଲା। ତେବେ ଏହା ସତ ସତିକା ଦୁର୍ଘଟଣା ନଥିଲା, ବରଂ ଏହା ଥିଲା ଅଗ୍ନିଶମ ବିଭାଗର ମକ୍ ଡ୍ରିଲ୍।
ଦେଖନ୍ତୁ, ଏଇଟା ଆମେ ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରିଥିଲୁ, ଯେମିତି ଏମିତି ବହୁତ ଗୁଡ଼ା ଆକ୍ସିଡେଣ୍ଟ ଗୁଡ଼ା ହେବାର ପସିବିଲିଟିସ୍ ଅଛି ଏଇଭଳିଆ ମହାନଦୀ ବ୍ରିଜ୍ରେ। ଆମେ ରିସେଣ୍ଟଲି ଗୋଟେ ହେଇଥିଲା ଗୋଟେ, ତାକୁ ସେମିତି ତାକୁ କେମିତି ଭଲ ଭାବରେ ତାକୁ ଆଟେଣ୍ଡ କରିବ ମେଥଡ଼ିକାଲ ମ୍ୟାନରରେ, ସେଥିପାଇଁ ଗୋଟେ ଛୋଟିଆ ଷ୍ଟ୍ରାଟେଜି ପ୍ଲାନ୍ କରିଥିଲୁ। ଫେଲୁଅର୍ ହେଲା ତାହେଲେ କ'ଣ ସପ୍ଲିମେଣ୍ଟ ହେଲ୍ପ ନେବେ, ସବୁ ପ୍ରକାର ଆମେ ଡିଫରେଣ୍ଟ ଆଙ୍ଗେଲକୁ ଚିନ୍ତା କରିକି ଗୋଟେ ଡିଜାଇନ୍ କରିଥିଲୁ ଗୋଟେ ଛୋଟିଆ ମକ୍ ଡ୍ରିଲ୍ଟେ।
ଏହି ଅପରେସନରେ ରାଜ୍ୟର ମୁଖ୍ୟ ଅଗ୍ନିଶମ ଅଧିକାରୀଙ୍କ ସହ 5 ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଏହାସହ ଚାଉଳିଆଗଞ୍ଜ, ନରାଜ, ଚୌଦ୍ୱାର, ବକ୍ସିବଜାର ଓ ସିଡିଏ ସ୍ଥିତ ଦମକଳ କେନ୍ଦ୍ରର 5ଟି ଦମକଳ ଯୋଗ ଦେଇଥିଲେ। 80 ଜଣ ଅଗ୍ନିଶମ କର୍ମଚାରୀଙ୍କ ସହ ଭୁବନେଶ୍ୱରରୁ ଆସିଥିବା ଷ୍ଟ୍ରାଟେଜିକ୍ ଟିମ୍ ମଧ୍ୟ ଭାଗ ନେଇଥିଲା। ତେବେ ଦିନକୁ ଦିନ ବସ୍ ଦୁର୍ଘଟଣା ଭଳି ଅଘଟଣ ଘଟୁଥିବାରୁ କିପରି ସଠିକ୍ ରଣନୀତି ସହ କମ୍ ସମୟ ମଧ୍ୟରେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ଏହି ମକ୍ ଡ୍ରିଲ୍ ଏକ ଉପଯୁକ୍ତ ମାଧ୍ୟମ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ।
ଟୋଟାଲ 76 ମ୍ୟାନ୍ ପାୱାର ଆମେ ୟୁଟିଲାଇଜ୍ କରିଥିଲୁ। ନୂଆ ଇକ୍ୱିପମେଣ୍ଟରେ ଆପଣଙ୍କ ରେସ୍କ୍ୟୁ ଟୁଲ୍ସ ଲାଗିଥିଲା, କମ୍ବି ଟୁଲ୍ସ ଲାଗିଥିଲା। ଲାଷ୍ଟ ଟାଇମ୍ ଆମେ ଅନୁଭବ କରିଥିଲୁ ଯେ ପ୍ରାୟ 1.5 କିଲୋମିଟର 2 କିଲୋମିଟର ବାଲିରେ କ୍ୟାଜୁଆଲିଟିକି ଷ୍ଟ୍ରେଚର ଆଣିବା କଷ୍ଟଦାୟକ ଥିଲା। ତେଣୁ ଆମେ ଆଜି ଗୋଟେ ନୂଆ ଯେଉଁ ରେସ୍କ୍ୟୁ ଟୁଲ୍ସ ୟୁଜ୍ କରିଛୁ, ଯେଉଁଥିରେ କି ଆପଣ ଡାଇରେକ୍ଟ ଇଞ୍ଜୁର୍ଡର କୌଣସି ପ୍ରକାର ଅସୁବିଧା ନ ହେଇକି ଆମେ ଡାଇରେକ୍ଟ ବ୍ରିଜ୍ ଉପରକୁ ଉଠେଇକି ଆମ୍ବୁଲାନ୍ସରେ ପଠାଇ ପାରିବୁ।
ଏହି ଅପରେସନରେ ସାମିଲ ହୋଇ ପୁରା ବ୍ରିଜରେ ଯାନବାହନ ଚଳାଚଳକୁ ବନ୍ଦ କରିବା ସହ ଟ୍ରାଫିକକୁ ଅନ୍ୟ ରୁଟ୍ରେ ଡାଇଭର୍ଟ କରିଥିଲା କମିଶନରେଟ୍ ପୋଲିସ। ଗତ ନଭେମ୍ବର 20 ତାରିଖ ଦିନ ମହାନଦୀ ବସ୍ ଟ୍ରାଜେଡିରେ 10 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଥିଲେ 40ରୁ ଅଧିକ ଯାତ୍ରୀ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।